ତିନୋଟି ଆକ୍ଟିଭ ମେମ୍ବର କରାଯିବ। ପ୍ରତି ଆକ୍ଟିଭ ମେମ୍ବର ହେବାକୁ ହେଲେ 100 ଜଣ ମେମ୍ବରସିପ୍କୁ କରିବାକୁ ପଡ଼ିବ। ସେଥିପାଇଁ ସେ ତିନି ଜଣ କରିଲେ ଆକ୍ଟିଭ। ଆମର ଟାର୍ଗେଟ୍ ରହିଛି ପ୍ରତି କନଷ୍ଟିଟ୍ୟୁସନ୍ 1 ଲାଖ ମେମ୍ବରସିପ୍, ପ୍ରତି କନଷ୍ଟିଟ୍ୟୁସନ୍ 1 ଲାଖ ମେମ୍ବରସିପ୍ ରହିବ। ତା ସହିତ ଆମର କାର୍ଯ୍ୟକର୍ତ୍ତାମାନେ ଯେଉଁଠି ରହୁଛନ୍ତି, ସିଏ ବି ମେମ୍ବରସିପ୍ ଡ୍ରାଇଭ୍ କରିବେ। ତା ସହିତ ଆମର ହାଟ ହେଉ କି ସ୍କୁଲ କଲେଜ ହେଉ, ସେଠି ମଧ୍ୟ କ୍ୟାମ୍ପ କରିକିନି ମେମ୍ବରସିପ୍ ଡ୍ରାଇଭ୍ ଚାଲୁ ରହିବ। ସେଥିରେ ମେନ୍ ଟାର୍ଗେଟ୍ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ରହୁଛି, ସେଥିପାଇଁ ସମସ୍ତଙ୍କ ପ୍ରଶାସନ ଆଉ ଯେଉଁ ସେକ୍ରେଟାରୀ ଲେବୁଲ୍ ତାଙ୍କ କମିଟି ଅଛନ୍ତି, ତାଙ୍କ କଲେକ୍ଟର ମଧ୍ୟ ରେସ୍ପନ୍ସିବିଲିଟି ନେଇଛନ୍ତି। ପ୍ରତି ବ୍ଲକ ଆଣ୍ଡ ସିଏମ୍ସିରୁ ମାଆମାନଙ୍କୁ ଆଣିକିନି ଯୋଗଦାନ କରିବେ, ଯାହାକି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିବା ପାଇଁ, କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ। ତା ସହିତ ପ୍ରତି ବ୍ଲକରେ ମଧ୍ୟ 5000 ମହିଳାମାନଙ୍କ ଯୋଗଦାନ କରିକିନି କାର୍ଯ୍ୟକ୍ରମ ଜାରି ରହିବ। ବ୍ଲକରେ ବି ମଧ୍ୟ ସମାନ ଦିନ LED ମାଧ୍ୟମରେ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିପାରିବେ।